ଦୁଷ୍ଟର ଗର୍ବରେ ଦରିଦ୍ର ତପ୍ତ ଭାବରେ ତାଡ଼ିତ ହୁଏ। ସେମାନେ ଆପଣାମାନଙ୍କ କଳ୍ପିତ କୌଶଳରେ ଧରା ପଡ଼ନ୍ତୁ। ଯେଉଁମାନେ ଦରିଦ୍ରକୁ ବା ଦୀନହୀନକୁ, ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା କରନ୍ତି, ନଷ୍ଟ କରନ୍ତି, ବିଷ ଦିଅନ୍ତି, ଯେଉଁମାନେ ତୁମର ଲୋକମାନଙ୍କୁ ବିନାଶ କରୁଛନ୍ତି, ସେମାନେ ନିଜେ ଧରା ପଡ଼ନ୍ତୁ ପ୍ରଭୁ ବୋଲି ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ଯେ ତମ ଲୋକମାନଙ୍କୁ ନଷ୍ଟ କରିବାକୁ ଚାହୁଁଛି, ନିଜ କଳ୍ପନାରେ, ନିଜ ଆଇଡିଆରେ, ନିଜ ମାଇଣ୍ଡରେ ଯେ ଦୁଷ୍ଟ କାମ କରୁଛି, ସେ ତାର ଦୁଷ୍ଟ କାମରେ ସେ ନିଜେ ଧରା ପଡୁ ବୋଲି କହୁଛନ୍ତି। ହାଲେଲୁୟା। କାରଣ ଦୁଷ୍ଟ ଆପଣା ମନୋବାଞ୍ଛା ବିଷୟରେ ଦର୍ପ କରେ, ଆଉ ଲୋଭୀ ସଦାପ୍ରଭୁଙ୍କୁ ତ୍ୟାଗ କରେ, ମଧ୍ୟ ତାହାକୁ ଅବଜ୍ଞା କରେ। ଲୋଭୀ ଲୋକମାନେ, ଧନ ଲୋଭୀ, ଏଇ ପୃଥିବୀର ଲାଳସା, କାମ ଲୋଭୀ, ଧନ ଲୋଭୀ। କାମ ଲୋଭୀ ବୋଲି କହିଲେ ଖରାପ କାମ କରବାଟା। ମଦୁଆ ଲୋଭୀ ମାନେ ଅଛନ୍ତି, ମଦ ପାଇଁ ବୋଲି କହିଲେ ସବୁ ଛାଡ଼ିଦେବେ। କାମ ଲୋଭୀ, ନିଜ ସ୍ତ୍ରୀକୁ ଛାଡ଼ିକିରି ଅଲଗା ସ୍ତ୍ରୀ ମାନଙ୍କୁ ଦେଖୁଥିବେ, କାମ ଲୋଭୀ ଯାକ। ଆଉ ନିଜ ସ୍ତ୍ରୀ, ସୁନ୍ଦର ସ୍ତ୍ରୀ ଥିବେ ପାଖରେ, ଖରାପ ଦୃଷ୍ଟିରେ ଅଲଗା ଲୋକକୁ ଦେଖୁଥିବେ। ସେମାନେ କାମ ଲୋଭୀ ମାନେ। ଧନ ଲୋଭୀ, ନିଜ ଠାରେ ସବୁ ଥିବ, ପ୍ରଭୁ ତାକୁ ସବୁ ଦେଉଥିବେ, ଖାଇବା ପିଇବା ରହିବା କୌଣସି ଅଭାବ ନଥିବ, ଅଲଗା ଲୋକର ଧନକୁ ଦେଖୁଥିବ ସେ। ଏଇ ପ୍ରକାର ଲୋକମାନେ କଣ ପାଇଁ ବିନଷ୍ଟ ନୁହନ୍ତି ପ୍ରଭୁ? ତୁମ ଲୋକମାନେ ବିନଷ୍ଟ ହେଇଯାଉଛନ୍ତି ବୋଲି ଗୀତ ରଚକ କହୁଛନ୍ତି। ହାଲେଲୁୟା। କାଇଁ ନ୍ୟାୟ କାଇଁ? କୋଉଠି ଅଛି ନ୍ୟାୟ? Praise the Lord. ଅହଙ୍କାରୀ ମାନେ ଲଜ୍ଜିତ ହୁଅନ୍ତୁ। ଲୋଭୀ କଣ କରିବ ବୋଲି କହିଲେ, ଧନ ପାଇଁ ପ୍ରଭୁଙ୍କୁ ଛାଡ଼ିଦବ, ଟଙ୍କା ପାଇଁ ପ୍ରଭୁଙ୍କୁ ଛାଡ଼ିଦବ। ଆଜିକାଲି ଅନେକ ପାଷ୍ଟର ମାନେ ଅଛନ୍ତି, 10,000 ଟଙ୍କା ମାସକୁ ତମକୁ ଦେବ ବୋଲି କହିଲେ ମଣ୍ଡଳକୁ ବିକି ଦେଉଛନ୍ତି, ମଣ୍ଡଳକୁ ବିକି ଦେଉଛନ୍ତି। ବିଭିନ୍ନ ପ୍ରକାର ଭାବରେ ପଟ ଯାକ, ଏଟା ଯାକ, ସେଟା ଯାକ ଉଠେଇ ଦେଇକରି ସେ ଉପର ପଟେ ସେ କି କି ବିଜନେସ ଯାକ କରୁଛନ୍ତି ତାକୁ ଜଣା। ହିସାବ ମାଗିବେ ପ୍ରଭୁ। ହାଲେଲୁୟା। ହିସାବ ମାଗିବେ। ଦିନ ଆସିବ, ତୁମକୁ ହିସାବ ଦେବାକୁ ପଡିବ ଟଙ୍କାଟି ସହିତ, ପୁରା କଳନ୍ତ ସହିତ ପ୍ରଭୁ ମାଗିବେ। ହାଲେଲୁୟା।